ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସପ୍ରେମ ଜୟ ଭୀମ। ଫନିଠାରୁ ଆଜି ପର୍ଯ୍ୟନ୍ତ ଆମେ ସବୁ ଶୁଣି ଆସୁଛେ ଯେ ଫନି ପାଇଁ ଯେମିତି ଆମେରିକା ଏତିକି ଦେଲା, ବ୍ରିଟେନ ଏତିକି ଦେଲା, ସଚିନ ତେନ୍ଦୁଲକର ଏତିକି ଦେଲା, ଅପରାଜିତା ଷଡ଼ଙ୍ଗୀ ଏତିକି ଦେଲା, ଆମେ ଖାଲି ଏଇ କଥା ଶୁଣି ଆସୁଛେ। କିନ୍ତୁ ଫନିର ଯେ ହିତାଧିକାରୀମାନଙ୍କ ପାଖରେ କେତେ କ'ଣ ପହଞ୍ଚିଛି, ସେଇଟା ଓଡ଼ିଶାର ଜନସାଧାରଣମାନେ କହିବେ ତଥା ଫନିରେ ଶିକାର ହୋଇଥିବା ଲୋକମାନେ କହିବେ। ଠିକ୍ ସେଇଭଳି ଆଜିକୁ 3 ଦିନ ଧରି କରୋନା ପାଇଁ ସଚିନ ତେନ୍ଦୁଲକର 250 କୋଟି ଦେଲେ, ରାନୀ ପଣ୍ଡା 50,000 ଦେଲେ, ଅକ୍ଷୟ କୁମାର 1.5 କୋଟି ଦେଲେ। ଖାଲି ଏଇଭଳି କଥା ଫେସବୁକ୍ରେ ଆସୁଛି। ସମସ୍ତେ ଓଡ଼ିଶା ଜନସାଧାରଣ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ହାତ ମିଳାଇଛନ୍ତି। ଆମ ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ ଦୁଇ ସରକାରଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ କି ଏଇ ଯେଉଁ ଦାନ କରୁଥିବା ଟଙ୍କା, ଗରିବ ଲୋକ ଯେଉଁମାନେ କରୋନାର ଶିକାର ହେଉଛନ୍ତି, କରୋନା ଭଳି ଗୋଟେ ମାରାତ୍ମକ ରୋଗର ଯେଉଁ ଆବେଗ ଆସିଛି ଆଜି ଓଡ଼ିଶା ଭାରତ ତା ଉପରେ ପ୍ରଭାବ ପଡ଼ିଲାଣି। ତେଣୁ ଏ ପଇସା କେମିତି, ଲୋକ ଦାନ କରୁଥିବା ପଇସା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିରେ ମନ ଦିଅନ୍ତୁ। ଆଉ ଅଯଥା ଏଇ ପଇସାକୁ ଫନି ପଇସା ଭଳି ଏ ପଇସାକୁ ରଖି ନିଜ ଦଳର ବ୍ୟାନର ପୋଷ୍ଟର ତିଆରି କରିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଏଇଟା ହେଉଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଆମ ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ ବିନମ୍ର ଅନୁରୋଧ।